ପ୍ରଶ୍ନ ଉଠୁଛି ଯେ ଯେତେବେଳେ ବିଧାନସଭା ଚାଲିଥିଲା ଏ ବିଲ୍ଟା ଆସିବା କଥା, ତରତରିଆ ଭାବରେ ବିଧାନସଭାକୁ 4 ଦିନ 5 ଦିନ ଆଗରୁ ବନ୍ଦ କରିଦେଲେ। ଯଦି ଓବିସି ମାନଙ୍କର ପ୍ରତି ତାଙ୍କର ଏତେ ଦରଦ ଥିଲା ଏବଂ ଓବିସି ମାନଙ୍କର ଏତେ ହିତ ଚିନ୍ତା ସରକାର ଯଦି କରୁଛନ୍ତି, ତାହେଲେ ବିଧାନସଭାରେ ବିଲ୍ଟା ଆଣିଥାନ୍ତେ, ତା ବିଷୟରେ ଆଲୋଚନା ହେଇଥାନ୍ତା। କ'ଣ ସେ ବିଲ୍ରେ ଅଛି, ସେ ବିଲ୍ରେ ଯେଉଁ 22ଟା କମ୍ୟୁନିଟିକୁ କାଷ୍ଟକୁ ଅଣା ହେଇଛି, ସେ ଭିତରେ କ'ଣ ତାଙ୍କର ହିତ ପାଇଁ ରଖାହେଇଛି, ସରକାରଠୁ ସେମାନେ କ'ଣ ବେନିଫିଟ୍ ପାଇବେ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥାନ୍ତା। ଆଜି ତରବରିଆ ଭାବରେ ଗୋଟେ ଅର୍ଡ଼ିନାନ୍ସ ଆଣିକରି ବିଲ୍ଟାକୁ ପାସ୍ କରିଛନ୍ତି। ଆମେ ବିଲ୍ଟାକୁ ବିରୋଧ କରୁନୁ, କିନ୍ତୁ ଆଜି ସବୁଠୁ ପ୍ରଶ୍ନବାଚୀ ଚିହ୍ନ ହେଉଛି ଯେ ଇଲେକ୍ସନ୍ ସମୟରେ ଯେତେବେଳେ ବି ସାଧାରଣ ନିର୍ବାଚନ ଆସେ, ବିଜୁ ଜନତା ଦଳର ଏଇଟା ନୂଆ ନୂଆ ଇଲେକ୍ସନ୍ ଷ୍ଟାଣ୍ଡ ଗୁଡ଼ାକ ଆସେ, ଏଥିରେ କୌଣସି ପ୍ରକାର ସେ 22ଟା କମ୍ୟୁନିଟିର ଲୋକ ଫାଇଦା ପାଇବେନି। କେବଳ ଖାଲି ଲୋକ ଦେଖାଣିଆ, ଯେହେତୁ ଜନଗଣନା ବର୍ତ୍ତମାନ ଓବିସି ଜନଗଣନା ଷ୍ଟାର୍ଟ ହେବ, କେବଳ ଲୋକ ଦେଖାଣିଆ ପାଇଁ ଏବଂ ଭୋଟ ବ୍ୟାଙ୍କ, ଓବିସି ଭୋଟ ବ୍ୟାଙ୍କକୁ ଅକ୍ତିଆର କରିବା ପାଇଁ ଏଇଟା ଗୋଟେ ତାଙ୍କର ପ୍ରୟାସ। ଏଥିରେ ସେମାନେ କଦାପି ସଫଳ ହେବେ ନାହିଁ। ଓବିସି ଲୋକ ଭଲକି ଜାଣୁଛନ୍ତି ଯେ ନବୀନ ପଟ୍ଟନାୟକ ସରକାର ଓବିସି ବିରୋଧୀ ସରକାର, ଓବିସି ମାନଙ୍କର ପାଇଁ 23 ବର୍ଷ ହେଲା କିଛି କରିନାହିଁ। ଆଜି ଓବିସି ଗଣନାରେ ତାଙ୍କୁ ସାମିଲ କରିକିରି ଏ 22ଟା କାଷ୍ଟରେ, ଏ 22ଟାକୁ ଆମର ଯେଉଁ ଇଏରେ ଓବିସି SCBC କାଷ୍ଟରେ ସାମିଲ କରିକିରି ତାଙ୍କୁ କେବଳ ଧୂଆଁ ବାଣ ବୁଲାଉଛି। ଏଥିରେ କିଛି ନୂତନତ୍ୱ ନାହିଁ ଏବଂ ଏଥିରେ ବହୁତ ଗୁଡ଼ା ସନ୍ଦେହ ସୃଷ୍ଟି ହେଉଛି ଯେ ଅର୍ଡ଼ିନାନ୍ସ ଆଣିକିରି କ'ଣ ପାଇଁ କଲେ, ବିଧାନସଭା ଭିତରେ କାହିଁକି ତାର ବିଷୟରେ ଆଲୋଚନା ହେଲାନି। ଯଦି ଓବିସି ଭାଇମାନଙ୍କର ପାଇଁ ହିତ ପାଇଁ ହେଇଥାନ୍ତା, ତାହେଲେ ନିଶ୍ଚିତ ରୂପରେ ଏଇଟା ବିଧାନସଭାରେ ଆଲୋଚନା ହେଇଥାନ୍ତା, ତାର ମେରିଟ୍ ଡିମେରିଟ୍ ସବୁ ଆଲୋଚନା ହେଲା ପରେ ବିଲ୍ଟା ପାସ୍ ହେଇଥିଲେ ସେମାନେ ସୁବିଧା ପାଇଥାନ୍ତେ। ଦେଖନ୍ତୁ, ସେ ରିପୋର୍ଟକୁ ତ ଅଲଗା କଥା, କିନ୍ତୁ ଆଜି ଆପଣ ଜାଣନ୍ତି ଯେ ସାରା ଭାରତବର୍ଷରେ ବୋଧେ ୱାର୍ଲଡରେ ମାନେ ଯଦି ର୍ୟାଙ୍କିଙ୍ଗ କରାଯିବ, ତାହେଲେ ବିଜୁ ଜନତା ଦଳ ୱାର୍ଲଡର ବୋଧେ ଲାର୍ଜେଷ୍ଟ ପଇସାବାଲା ପାର୍ଟି ହେବ। ଏଇଟା ଖାଲି ଇଣ୍ଡିଆର ନୁହେଁ। ଏମାନଙ୍କର ଏତେ କଳା ଧନ, ଖଣି ପାଣି ସବୁ ବିକିକିରି ଯେଉଁ ଚାଲିଛି ଏମାନଙ୍କର ଫଣ୍ଡ କଲେକ୍ସନ୍। ଆପଣ ଦେଖନ୍ତୁ, ବାଇ ଇଲେକ୍ସନ୍ ଗୁଡ଼ାକ ଚାଲିଛି, ବାଇ ଇଲେକ୍ସନ୍ରେ କେଉଁଭଳି ଭାବରେ ପଇସା ଖର୍ଚ୍ଚ କରାହେଉଛି, ନେତା କିଣା ହେଉଛି, କର୍ମୀ କିଣା ହେଉଛି, କୋଟି କୋଟି ଟଙ୍କା ଏମାନଙ୍କର ପାଖରେ ଆସିଲା କେଉଁଠୁ? ଯେଉଁ ଦଳ ଆଜି କହୁଛି 23 ବର୍ଷ ପରେ ଯେଉଁ ଜିରୋ କରପସନ୍ର କଥା କହୁଛି, ଆଜି ଯେଉଁ ଶଙ୍ଖ ଭବନ ତିଆରି ହେଲା, ସେ ଶଙ୍ଖ ଭବନ କେଉଁ ପଇସାରେ ତିଆରି ହେଲା? କିଏ ତାଙ୍କୁ ଏତେ ଡୋନେସନ୍ ଦେଇଥିଲା? କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଆଜି ଲୋକ ଗାଁ ଗହଳିରେ ଖାଇବା ପାଇଁ ପାଉନାହାନ୍ତି, ଲୋକ ପାଣି ଟିକେ ପାଉନାହାନ୍ତି, ଲୋକ ରାସ୍ତା ଟିକେ ପାଇନାହାନ୍ତି, ତାକୁ ଦେଖିବାର ଛାଡ଼ି ଶଙ୍ଖ ଭବନ ଯେଉଁ କୋଟି କୋଟି ଟଙ୍କା ତିଆରି କରିକିରି କରାହେଲା, ଏଇଟା କରପସନ୍ର ପଇସା ନୁହେଁ ତ ଆଉ କ'ଣ? ଏଇଟା ସବୁ ବିଜୁ ଜନତା ଦଳ ପାଖରେ ଆଜି ସାରା ଭାରତବର୍ଷର ଯେତେ ସବୁ ନବୀନ ବାବୁ ବୁଲି ବୁଲି ବୁଲୁଛନ୍ତି ସାରା ଭାରତ ବାହାରେ, ସବୁ ସେଟା କଲେକ୍ସନ୍ ଚାଲିଛି। ଖଣି ପାଣି ବିକି କେମିତି କରି ତାଙ୍କର ଶାସନ ଗାଦିକୁ ଅକ୍ତିଆର କରିବେ, ଏଇଟା ତାଙ୍କର କାମ। ଏଥିରେ ବିଜୁ ଜନତା ଦଳ ସବୁଠୁ ଗୋଟେ କରପସନ୍ ଏବଂ ଇଏରେ ବୁଡ଼ି ରହିବାର ଦଳ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।